ବେଙ୍ଗାଲୁରୁରେ ଚାଲିଛି ରାଉରକେଲା ଏନ୍ଆଇଟିର ଆଲୁମିନି ମିଟ୍। ଏହି କାର୍ଯ୍ୟକ୍ରମରେ ପୁରାତନ ଛାତ୍ରଛାତ୍ରୀମାନେ ଯୋଗ ଦେଇଛନ୍ତି। 1991 ବ୍ୟାଚର ଛାତ୍ର ସୁବ୍ରତ ପାଣି ଆଜି ଭାରତରେ ଅନ୍ୟତମ ବୃହତ ଗ୍ରାହକ ଉତ୍ପାଦକ ବୀମା କମ୍ପାନୀର ସହ ପ୍ରତିଷ୍ଠାତା ଅଛନ୍ତି। ରାଉରକେଲାର ସୁବ୍ରତ ପାଣି 2011ରେ One Assist Consumer Solution Private Limited company ଆରମ୍ଭ କରିଥିଲେ। ଆଜି କୋଟିଏ 60 ଲକ୍ଷ ଗ୍ରାହକ କମ୍ପାନୀ ସହ ଯୋଡ଼ି ହୋଇପାରିଛନ୍ତି। ଆଜି ନିଜ କମ୍ପାନୀକୁ ଭାରତ ତଥା ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସମର୍ଥ ହୋଇପାରିଛନ୍ତି ସିଏ। ସଫଳ ଓଡ଼ିଆ ଉଦ୍ୟୋଗୀ ସୁବ୍ରତ ପାଣିଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଦକ୍ଷିଣ ଭାରତ ମୁଖ୍ୟ ରଞ୍ଜନ ଆଚାର୍ଯ୍ୟ।
NIT Rourkela not only Odisha, Bharat ବର୍ଷରେ ବହୁତ କିଛି ବଡ଼ ବଡ଼ ଲିଡର, ଯେଉଁ ମାର୍କେଟ ଲିଡର ହେଉ କି ଇଣ୍ଡଷ୍ଟ୍ରି ଲିଡର ପ୍ରସ୍ତୁତ କରିଥିବା ବେଳେ ବର୍ତ୍ତମାନ ବାଙ୍ଗାଲୋରରେ ଚାଲିଛି NIT ରାଉରକେଲାର ଗ୍ଲୋବାଲ ଆଲୁମିନି ମିଟ୍ 2024। ଆଜି ଆମ ସାଙ୍ଗରେ ଜଣେ ସେମିତି ଗର୍ବିତ ଓଡ଼ିଆ ଅଛନ୍ତି, ଯିଏ ନିଜକୁ ଓଡ଼ିଶାକୁ ଗର୍ବ କରିବା ସାଙ୍ଗେ ସାଙ୍ଗେ ଭାରତବର୍ଷ ନିଜ ସ୍ଥାନ ସେ ସ୍ଥାପନ କରିପାରିଛନ୍ତି। ସିଏ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସୁବ୍ରତ ପାଣି, ଯିଏକି ରାଉରକେଲାରୁ ବିଲଙ୍ଗସ୍ କରନ୍ତି। ଆସନ୍ତୁ ସିଧାସଳଖ ସୁବ୍ରତ ପାଣି, ଯିଏକି ୱାନ୍ ଆସିଷ୍ଟ କମ୍ପାନୀର ସେ ଅଛନ୍ତି ଚେୟାରମ୍ୟାନ୍, ଫାଉଣ୍ଡର ଚେୟାରମ୍ୟାନ୍ ଅଛନ୍ତି, ସିଧାସଳଖ କଥା ହେବା। ସାର୍, ନ୍ୟୁଜ୍ 7କୁ ସ୍ୱାଗତ କରୁଛି। ସବୁଠୁ ବଡ଼ କଥା ହେଲା ସାର୍, ଜଣେ ଓଡ଼ିଆ ହେଇ ଆପଣ ଏତେ ବଡ଼ କମ୍ପାନୀର, ଯିଏକି ଆପଣଙ୍କ ଯେମିତି କହୁଥିଲେ 1 କୋଟି 60 ଲକ୍ଷ କଷ୍ଟମର ଆପଣ ଅଛନ୍ତି, କେମିତି ସେଠି ପହଞ୍ଚି ପାରିଲେ? ଆପଣ ସେ ଯାତ୍ରା ବିଷୟରେ ଟିକେ ଆମ ଦର୍ଶକମାନଙ୍କୁ କହିବେ ସାର୍।
ପ୍ରଥମ ତ ବହୁତ ଧନ୍ୟବାଦ ଏଇ ଅପରଚ୍ୟୁନିଟିଟା ପାଇଁ। ସୋ ମାନେ ଇଞ୍ଜିନିୟରିଂ NIT Rourkela କଲା ପରେ ଆମେ ବି କର୍ପୋରେଟ୍ରେ ହିଁ କାମ ଷ୍ଟାର୍ଟ କରିଥିଲୁ। ମୋ ଫାର୍ଷ୍ଟ ଜବ୍ ରାଉରକେଲାରେ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଥିଲା। ତାପରେ କିନ୍ତୁ ମୋତେ ଲାଗିଲା ମାନେ ବହୁତ କିଛି ଅପରଚ୍ୟୁନିଟି ଅଛି, ଇଣ୍ଡିଆର ଯେମିତିକା ଗ୍ରୋଥ୍ ହେଉଥିଲା ସେଇ ସମୟରେ, ସେଇ ଭାବିକି ମୁଁ ମୋର କର୍ପୋରେଟ୍ ଜର୍ଣ୍ଣି ଷ୍ଟାର୍ଟ କଲି। ତାପରେ କିନ୍ତୁ ଏଠିକି ଆସିଲି ମୁଁ, ତାପରେ ମୋଷ୍ଟଲି ବ୍ୟାଙ୍କରେ କାମ କରିଥିଲି। ତାପରେ 2011ରେ ଆମେ ଏଇ କମ୍ପାନୀ ୱାନ୍ ଆସିଷ୍ଟଟା କୋ ଫାଉଣ୍ଡ କଲୁ, ମୁଁ ଆଉ ମୋର ଜଣେ ସାଙ୍ଗ, ଯେଉଁମାନେ ଆମେ ଦୁଇ ଜଣ କୋ ଫାଉଣ୍ଡର ହେଲୁ ଆଣ୍ଡ ତାପରେ ଆମେ କମ୍ପାନୀ ୟାକୁ ୱାନ୍ ଆସିଷ୍ଟକୁ ଷ୍ଟାର୍ଟ କଲୁ। ତ ସେତେବେଳେ ଆମେ ସବୁ ରିଟେଲ୍ ବ୍ୟାଙ୍କରୁ ଆସିଥିଲୁ, ତେଣୁ ଆମକୁ ଲାଗୁଥିଲା କଷ୍ଟମରକୁ କିଛି ବି ନୂଆ ଜିନିଷ ୟୁଜ୍ କରିବା ଆଗରୁ ଡର ରହେ ନା, କେମିତିଆ କିଛି ଗଡ଼ବଡ଼ ହେବ, କିଛି ପ୍ରୋବ୍ଲେମ୍ ହେବ, କିଛି ଫ୍ରଡ଼୍ ହେବ। So credit card, debit card fraud, ସେଗୁଡ଼ା ସବୁ ସେତେବେଳେ କନସର୍ନ ରହୁଥିଲା। ତ ଆମେ ଭାବୁଥିଲୁ ସେଇ ସବୁ କନସର୍ନକୁ, ତାଙ୍କ ଏଙ୍ଗଜାଇଟିକୁ କେମିତି ଆଡ୍ରେସ୍ କରିବୁ। ସେଇ ହିସାବରେ ଆମେ ଭାବିଲୁ ଗୋଟେ କମ୍ପାନୀ ପ୍ଲାଟଫର୍ମ ବନେଇବୁ ଯେଉଁଟା One Assist, which is one stop for assistance. ତେଣୁ ସେଇ ଆମେ କାର୍ଡ଼ ବିଷୟରେ ଭାବିଲୁ, ୱାଲେଟ୍ ବିଷୟରେ ଭାବିଲୁ। ତାପରେ ଯେତେବେଳେ କଷ୍ଟମର ସହିତ କଥା ହେଲୁ, ସେମାନେ କହିଲେ, ସେତେବେଳକୁ ସ୍ମାର୍ଟଫୋନ୍ ଇଣ୍ଡିଆରେ ଆସି ସାରିଥିଲା ଆଉ ସମସ୍ତେ ଗୋଟେ ଫୋନ୍ ଆଉ ଗୋଟେ ୱାଲେଟ୍ ଧରିକି ଘରୁ ବାହାରନ୍ତି। ତେଣୁ କଷ୍ଟମରଙ୍କର କହିବାର ଥିଲା କି ଏଇ ଦୁଇଟା ଜିନିଷ ମୋ ପାଖରେ ସବୁବେଳେ ରହୁଛି, ଏଥିରେ କିଛି ଗଡ଼ବଡ଼ ହେଲା କି କିଛି ଫ୍ରଡ଼୍ ହେଲା କି କେଉଁଠି ଫୋନ୍ ଭାଙ୍ଗିଗଲା କି ରହିଗଲା କି କାମ ନ କଲା, ତାହେଲେ ମୋର ସବୁ ଜିନିଷ ସେଇ ଦିନଟା ବହୁତ ଷ୍ଟ୍ରେସ୍, ବହୁତ ଏଙ୍ଗଜାଇଟି। ସେଇ ଭିଜନ୍ ନେଇକି ଆମେ ଷ୍ଟାର୍ଟ କଲୁ କି ଆମେ କେମିତି ଗୋଟେ କମ୍ପାନୀ କରିପାରିବୁ ଯେଉଁଟାକି କଷ୍ଟମରକୁ ତାଙ୍କ ଇମ୍ପୋର୍ଟାଣ୍ଟ ଭ୍ୟାଲୁଏବଲ୍ସ ପାଇଁ, ଯେଉଁଟା ନିଜ ସାଙ୍ଗରେ ରହିଛି, ଯେଉଁଟା ଘରେ ରହୁଛି, appliances, kitchen appliances, home appliances, ସେଇ ସବୁ ଜିନିଷକୁ କେମିତି ପ୍ରୋଟେକ୍ସନ୍ ଦେଇପାରିବ।
ଆଉ ଗୋଟେ କ୍ୱେଶ୍ଚିନ୍ ଏଠି ପଚାରିବି। ଆମର ଡାଇରେକ୍ଟଲି କହିବାକୁ ଗଲେ ଆମେ ଓଡ଼ିଆମାନେ ଯେତେବେଳେ ଆମେ ପାସ୍ କରିଛୁ, କୌଣସି ଇଞ୍ଜିନିୟରିଂ ଗ୍ରାଜୁଏଟ୍ ହଉ, ଆମେ ଚାହୁଁ ଗୋଟେ ଛୋଟ ଚାକିରି କରିବା। କିନ୍ତୁ ଯେଉଁ ଏଣ୍ଟରପ୍ରିନରସିପ୍, ଯେମିତି ଏଣ୍ଟରପ୍ରିନରସିପ୍ ଯେଉଁ ନଲେଜଟା କେମିତି ଆପଣଙ୍କ ମନକୁ ଆସିଥିଲା?
ନାଇଁ, ଏଇଟା ଠିକ୍ କଥା କହିଲେ। ମୁଁ କେବେ ବି ନିଜେ ଭାବିନଥିଲି ମୁଁ ମାନେ ଆମେ ତ ସବୁ ଫାର୍ଷ୍ଟ ଜେନେରେସନ୍ ଏଣ୍ଟରପ୍ରିନର, ଆମେ ନିଜେ ଭାବିନଥିଲି ଯେ ମୁଁ ଏଣ୍ଟରପ୍ରିନର ହେବି କି ସେଇଟା ଡ୍ରିମ୍ସ ଆସ୍ପିରେସନ୍ ନଥିଲା। କିନ୍ତୁ କ'ଣ ହୁଏ, ତମେ ଯେତେବେଳେ କର୍ପୋରେଟ୍ ଜର୍ଣ୍ଣି ଷ୍ଟାର୍ଟ କଲ, ତାପରେ ମୁଁ ଜଏନ୍ କଲି ICICI bank, ବଡ଼ ବଡ଼ କମ୍ପାନୀ, ବଡ଼ ବଡ଼ କଷ୍ଟମର୍ସ ବେସ୍, ପୁରା ଅଲ୍ ଇଣ୍ଡିଆ ଅପରେସନ୍ସ, ସେଇଟା ସବୁ ଦେଖିଲା ବେଳେ ଲାଗେ କି ଇଣ୍ଡିଆ ସେତେବେଳେ, I mean of course ଏବେ ବି ଇଣ୍ଡିଆ ବହୁତ ଗ୍ରୋଥ୍ ଫେଜ୍ରେ ଅଛି and economy was doing well. ତେଣୁ ଲାଗେ କି ବହୁତ କିଛି କରିବାକୁ ଅଛି, ବହୁତ କଷ୍ଟମରମାନଙ୍କର ବହୁତ ଜିନିଷର ଦରକାର ଅଛି। ତ ସେଇ ସମୟରେ ଲାଗିଲା ଯେ ଯେହେତୁ ଏତେ ନଲେଜ ମିଳିଲା, ଏକ୍ସପିରିଏନ୍ସ ମିଳିଲା, ଭଲ କଲେଜରୁ ପାସ୍ କରିଛୁ, ସାଙ୍ଗମାନେ, ନେଟୱାର୍କ ସବୁ ଅଛି, ସପୋର୍ଟ ସିଷ୍ଟମ୍, ତେଣୁ ଲାଗିଲା ଆମେ ଯଦି କିଛି କରିପାରିବୁ ତାହେଲେ ସୋସାଇଟି ପାଇଁ, ଲୋକଙ୍କ ପାଇଁ, କଷ୍ଟମର୍ସ ପାଇଁ, ଇଣ୍ଡିଆନ୍ କନଜ୍ୟୁମର ପାଇଁ ଭଲ ହେବ। ତେଣୁ ମୋତେ ସବୁବେଳେ ଲାଗିଲା ଯେ ମୁଁ ଗୋଟେ ଲକି କି ପ୍ରିଭିଲେଜ୍ କି ମୋ ପାଖରେ ଏତିକି ଜିନିଷ ଅଛି, ନଲେଜ ଅଛି ଆଉ ଜର୍ଣ୍ଣି ରହିଛି, ଏକ୍ସପିରିଏନ୍ସ। ତେଣୁ ସେଇଟା ୟୁଟିଲାଇଜ୍ କରିବା ପାଇଁ ଏଇ ଜର୍ଣ୍ଣିଟା ଷ୍ଟାର୍ଟ ହେଲା।